ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଆର୍ଯ୍ୟପଲ୍ଲୀ ମାଛଧରା ବନ୍ଦରର ମତ୍ସ୍ୟଜୀବୀମାନଙ୍କ ଦୀର୍ଘ ଦିନର ସଂଘର୍ଷ ଆଜି ବାସ୍ତବରେ ପରିଣତ ହୋଇଛି। ମତ୍ସ୍ୟଜୀବୀମାନଙ୍କ ଡଙ୍ଗାର ଯାତାୟାତ ପାଇଁ ଆଜି ଆଦାନୀ ଗୋପାଳପୁର ବନ୍ଦର ପକ୍ଷରୁ ଅତ୍ୟାଧୁନିକ ଡ୍ରେଜିଂ ମେସିନ୍ ସ୍ଥାପନା ସହ ମୁହାଣ ଖନନ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏହି ଆଧୁନିକ ଡ୍ରେଜିଂ ମେସିନ୍ ସହଯୋଗରେ ମୁହାଣକୁ ଗଭୀର ସହ ପ୍ରଶସ୍ତ କରାଯିବ। ଏହି ଡ୍ରେଜିଂ ବାଲିକୁ ସମୁଦ୍ର କୂଳ ଲଙ୍ଘୁଥିବା ସ୍ଥାନରେ ବ୍ୟବହାର କରାଯିବ। ଏହି ପଦକ୍ଷେପ ଫଳରେ ମତ୍ସ୍ୟଜୀବୀମାନଙ୍କ ସମୁଦ୍ର ପଥ ସୁଗମ ହେବା ସହ ତାଙ୍କର ଜୀବନ ଜୀବିକାକୁ ଏକ ନୂଆ ଶକ୍ତି ମିଳିବ, ଯାହାକୁ ନେଇ ଆମର ଆଲୋଚନା ପୂରଣ ହେଲା ମତ୍ସ୍ୟଜୀବୀଙ୍କ ସ୍ୱପ୍ନ। ଆର୍ଯ୍ୟପଲ୍ଲୀ ଗ୍ରାମବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଗ୍ରାମ ପଞ୍ଚାୟତ ସମେତ 27 ଖଣ୍ଡ ଗାଁର ମତ୍ସ୍ୟଜୀବୀ ପରିବାର ଗୋପାଳପୁର ପୋର୍ଟ ପାର୍ଶ୍ୱରେ ଥିବା ଜେଟି ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ 5ରୁ 6 ବର୍ଷ ହେଲା ଜେଟି ପୋତି ହୋଇଯିବା ଦ୍ୱାରା ସମୁଦ୍ର ମଧ୍ୟକୁ ଡଙ୍ଗାଗୁଡ଼ିକ ପ୍ରବେଶ କରିବାରେ ବହୁ ଅସୁବିଧା ହେବା ସହ ବାରମ୍ବାର ଦୁର୍ଘଟଣା ଘଟିବାରେ ଲାଗିଥିଲା। ତେଣୁ ମତ୍ସ୍ୟଜୀବୀଙ୍କ ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଉଥିଲା। ତେଣୁ ସେମାନେ ବାରମ୍ବାର ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ବି ସମସ୍ୟା ସମାଧାନ ନ ହେବାରୁ ନିଜ ଭିଟାମାଟି ଛାଡ଼ି ସୁଦୂର ତାମିଲନାଡୁ, କେରଳ ରାଜ୍ୟକୁ ଯାଇ ମାଛ ମାରି ଜୀବିକା ନିର୍ବାହ କରୁଥିଲେ, ଯାହାଫଳରେ ଆର୍ଥିକ ସ୍ଥିତିର ଅବନତି ଘଟିଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ବାରମ୍ବାର ଚାପ ଓ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ବାରମ୍ବାର ସଂଗ୍ରାମ ସଂଘର୍ଷ ଫଳରେ ଆଜି ଆର୍ଯ୍ୟପଲ୍ଲୀ ଗ୍ରାମ ପଞ୍ଚାୟତ ସମେତ 27 ଖଣ୍ଡ ଗାଁର ମତ୍ସ୍ୟଜୀବୀଙ୍କ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ତେବେ ଏ ବାବଦରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଗୋପାଳପୁର ବନ୍ଦର ବାଣିଜ୍ୟ ମୁଖ୍ୟଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ପୁର ପୋର୍ଟ ଅଥରିଟି ତରଫରୁ ଏଇଠି ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ତାର ମାଉଥ୍ ଓପନିଂ ପାଇଁ ଡ୍ରେଜିଂ କାର୍ଯ୍ୟ ଆରମ୍ଭ କରାଯାଇଛି। ଯେହେତୁ ଲୋ ଟାଇଡ୍ ଟାଇମ୍ରେ ତାଙ୍କର ଡେପ୍ଥ ରହୁନି ଡଙ୍ଗା ଯିବା ଆସିବା ପାଇଁ, ତା ପାଇଁ ଗୋଟେ ଓପନିଂ ଦରକାର ବୋଲି ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ସେଟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପୋର୍ଟ ଅଥରିଟିକୁ ଗୋଟେ ରିକ୍ୱେଷ୍ଟ ଯାଇଥିଲା। ସେଟାକୁ ଗ୍ରହଣ କରିକି ସେମାନେ ଆଜି ଆମ ସାଙ୍ଗରେ ମିଶିକି ସେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ତା ପାଇଁ ପୋର୍ଟ ଅଥରିଟିକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଏଇଠି ଯେତିକି ବି ଆମର
ତ ଏବେ ଆମର ଯେଉଁଟା ଧାମରା ପୋର୍ଟରୁ ଏଠିକି ସିଫ୍ଟ ହେଇଛି, ଏଇଟା କମର୍ସିଆଲ ମେସିନ୍। ଯେଟା ଏ ମେସିନ୍ଟା ଆକ୍ଚୁଆଲି ନେଦରଲ୍ୟାଣ୍ଡର ତିଆରି ମେସିନ୍। ଆଉ ଆମର ଏଠି ଯେଉଁଟା ଆମେ କାମ କରିବୁ, 3 ମିଟରର ଡେପ୍ଥ ଖୋଳିବୁ, ଯେଉଁଟା ପାଖାପାଖି 2 ମାସ ଧରି ଏ କାମ ଚାଲିବ। ଯେମିତିକି ମତ୍ସ୍ୟଜୀବୀ ଭାଇମାନଙ୍କର କାମ ବି ଚାଲିଥିବ, ଆମେ ଡ୍ରେଜିଂ ବି କରୁଥିବୁ, ସେଇଟା ମିଶେଇକି ଆମେ ପ୍ରାୟ 2 ମାସ ଧରି ଏ କାମଟା ଚାଲିବ, ଆମେ ଏଟା କମ୍ପ୍ଲିଟ୍ କରିବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, ଦେଖିବା ଆର୍ଯ୍ୟପଲ୍ଲୀ ଗ୍ରାମବାସୀ କଥା କହିପାରିବା ତଥା ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ମତ୍ସ୍ୟଜୀବୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ତେବେ ସୁଧୀର, ମୋତେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ, ଯେତେବେଳେ ସେ ଡ୍ରେଜିଂ ମେସିନ୍ ବ୍ୟବହାର କରାଯାଉନଥିଲା, ଯେତେବେଳେ ଜେଟି ପୋତି ହୋଇଯାଉଥିଲା, ସେତେବେଳେ ମତ୍ସ୍ୟଜୀବୀମାନେ କିଭଳି ମାଛ ମାରୁଥିଲେ, କିଭଳି ଜୀବିକା ନିର୍ବାହ କରୁଥିଲେ?
ନିଶ୍ଚୟ ଭାବରେ ଦେଖନ୍ତୁ ନମିତା, ଏଠାରେ ରହିଛି ଇଏ ଯୋଉ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ରହିଛି, ଇଏ ମତ୍ସ୍ୟଜୀବୀ ପଞ୍ଚାୟତରେ ରହିଛି। ମତ୍ସ୍ୟଜୀବୀ ପରିବାରଙ୍କୁ ନେଇକି 5,000ରୁ 10,000 ପରିବାର ରହୁଛନ୍ତି ଏଠାରେ ଏବଂ କେବଳ ଏଇ ଜେଟି ଉପରେ 27 ଖଣ୍ଡ ଗାଁ ମଧ୍ୟ ନିର୍ଭର କରେ, କେବଳ ଆର୍ଯ୍ୟପଲ୍ଲୀ ନୁହଁ। ତେଣୁକରି ଏଇ ଜେଟିଟି ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା, ସେମାନଙ୍କ ପାଇଁ ଜରୁରୀ ହୋଇ ପଡିଥିଲା। କିନ୍ତୁ 5ରୁ 6 ବର୍ଷ ହେଲା ଏ ଜେଟି ଯେତେବେଳେ ପୋତି ହେବାରେ ଲାଗିଲା, ତାତି ଡଙ୍ଗାଟି ଯେତେବେଳେ ସମୁଦ୍ରରୁ ଆଉ ଏବଂ ଯେତେବେଳେ ଜେଟିକୁ ଆସେ, ତାହେଲେ ଅଟକି ଯାଏ ଏବଂ ଦୁର୍ଘଟଣାଗ୍ରସ୍ତ ହୁଏ, ଓଲଟି ଯାଏ। କାରଣ ବାଲି ପୋତି ହେବା ଦ୍ୱାରା ତାର ପାଣି ସ୍ତର ସେତିକି, ଜଳସ୍ତର ସେତିକି ରହିପାରିଲା ନାହିଁ। ତେଣୁକରି ସେମାନେ ବହୁତ ହଇରାଣର ହନ୍ତସନ୍ତ ହେଲେ ଏବଂ ସେମାନଙ୍କର ଯୋଉ ବିଜନେସ କିମ୍ବା ଯୋଉ ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଲା। ତେଣୁକରି ସେମାନେ ଯାଜନକୁ ଗଲେ ଏବଂ ବାହାରକୁ ବାଧ୍ୟ ହୋଇଗଲେ। ଏଠାରେ ମାଛ ପଡିଲା ନାହିଁ ଏବଂ ଦୁର୍ଘଟଣା ହେଲା ଏଇ ଡଙ୍ଗାଟିକୁ। ତେଣୁକରି ସେମାନେ ତାମିଲନାଡୁ, କେରଳ ଅଭିମୁଖେ ଗଲେ। ତ ତେଣୁକରି ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଯୋଉ ଡ୍ରେଜିଂ ପାଇଁ, ଯୋଉ ଜେଟି ଖନନ ପାଇଁ ସେମାନଙ୍କର ଦାବି ବହୁ ବର୍ଷ ହେଲା ଥିଲା, ତାହାକୁ ଜିଲ୍ଲା ପ୍ରଶାସନର ଚାପ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ କିମ୍ବା ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତ ଚାପରେ ଏଇ ଯୋଉ ବର୍ତ୍ତମାନ ନେଇଛନ୍ତି ଆଦାନୀ ଗ୍ରୁପ ଅଫ କମ୍ପାନୀ, ଏଠାରେ ଯୋଉ ଗୋପାଳପୁର ପୋର୍ଟଟିକୁ ନେଇଛନ୍ତି, ସିଏ ଏହାକୁ ଖନନ କରିବା ପାଇଁ ପର୍ଯ୍ୟାୟ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁକରି ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କଠୁ ଆମେ ଆଲୋଚନା କରିବା ଯେ ପ୍ରକୃତରେ କଣ ରହିଥିଲା, କିଭଳି ଭାବରେ କେତେ ଦିନର ସେମାନଙ୍କର ଅସୁବିଧା ସମ୍ମୁଖୀନ ହଉଥିଲା ଆଉ ଆଜି ସେମାନଙ୍କର କଣ ସୁବିଧା ହେଇଛି, ଆମେ ଆଲୋଚନା କରିବା। ଆପଣଙ୍କ ନାଁ?
ମୋ ନାଁ ଏମ୍ ଦିଲୀପ, ସାନାଜିବଲ ଜେନେରାଲ ସେକ୍ରେଟାରୀ। ଆଜ୍ଞା ଶୁଣନ୍ତୁ, ଏ ଜେଟି ସମସ୍ୟା ନେଇକିରି ବହୁତ ବର୍ଷ ହେଲା ଆମର ସମସ୍ୟା ଥିଲା। ଏଇ ଜେଟି ପାଇଁ ଆମର ଏ ଡ୍ରେଜିଂ ନ ହେବାରୁ ଆମେ ବହୁତ ମାନେ ବାରମ୍ବାର ଆମେ ମାଇଗ୍ରେସନ ହଉଥିଲୁ କେରଲା, ଚେନ୍ନାଇ ଏସବୁ। କିନ୍ତୁ ଆଜି ଅନ୍ତ ଘଟିଛି। ପ୍ରଥମେ ଧନ୍ୟବାଦ ଦେବୁ ଆଦାନୀ କମ୍ପାନୀକୁ। ଆମ ଯେତେବେଳେ ଏଇ ଡ୍ରେଜ୍ ପାଇଁ ବହୁତ ଥର ଆମେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ମ୍ୟାନେଜମେଣ୍ଟକୁ ସବୁ ଜଣେଇଲେ ସତ୍ତ୍ୱେ ଶୁଣିଲେନି। ଲାଷ୍ଟ ସେଇଟା ଅନ୍ତ ଘଟିଲା। ଆମର ଦାବି ଆଉ ସରକାର ଶୁଣିଲେ, ପୋର୍ଟ ଶୁଣିଲେ, ସମସ୍ତେ ଶୁଣିଲେ। ଲାଷ୍ଟରେ ଗୋଟେ ଡ୍ରେଜ୍ ଆସିକିରି ପହଞ୍ଚିଛି। ଏ ଡ୍ରେଜ୍ ଲାଗି ଆମେ ବହୁତ ଉପକୃତ ହବୁ ଆଉ ମାଇଗ୍ରେସନ ହେବୁନୁ, ବାହାର ରାଜ୍ୟକୁ ଯିବୁନୁ। ମିନିମମ୍ 27 ଖଣ୍ଡ ଗାଁ ଏ ଜେଟି ଉପରେ ନିର୍ଭର କରୁଛନ୍ତି। 27 ଖଣ୍ଡ ଗାଁର ଯେତେ ଜଣ ଜନସଂଖ୍ୟା ଅଛନ୍ତି, ସମସ୍ତେ ଉପକୃତ ହେବେ ଏ ଡ୍ରେଜ୍ ଲାଗି। ବହୁତ ବହୁତ ଧନ୍ୟବାଦ ଦେବୁ ଆଦାନୀ କମ୍ପାନୀକୁ, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆମେ ଯେତେବେଳେ 27 ଖଣ୍ଡ ଗାଁ ଷ୍ଟ୍ରଗଲ କଲୁ, ଷ୍ଟ୍ରାଇକ୍ କଲୁ, ପୋର୍ଟ ଉପରେ ଧାରଣା ଦେଲୁ, ସେ ଧାରଣା ଆମର ସରକାର ଆମର ଦାବି ଶୁଣିଲେ, ମାନିଲେ। ଏହାପରେ ଆମର ଅନ୍ତ ଘଟିଲା, ଆମର ଡ୍ରେଜ୍ ଆସିକିରି ପହଞ୍ଚିଛି ଏ ଜେଟି ଭିତରେ।
ଦେଖନ୍ତୁ, ଏଇଠି ତ ଜେଟି ରହିଲା ଆର୍ଜିପୋଲରେ, କିନ୍ତୁ ଆପଣ 27 ଖଣ୍ଡ ଗାଁ କହୁଛନ୍ତି, ତ କିଭଳି ଆପଣଙ୍କର ହେଲା?
ନାଇଁ।
ଭାବରେ ନିର୍ଭର କରୁଛି।
ଶୁଣନ୍ତୁ, ଏଇ ଗଞ୍ଜାମ ଜିଲ୍ଲାରେ ଗୋଟେ ମଧ୍ୟ ଜେଟି ନାହିଁ। ଏଇ ଗଞ୍ଜାମ ଜିଲ୍ଲାରେ ଏଇ ଗୋଟେ ହିଁ ଜେଟି। ଏପଟେ ଋଷିକୁଲିଆ ନଦୀ ହଉ, ସେଟା ପରେ ସନାପୁର ନଦୀ ହଉ, ଟିକେ ସମୁଦ୍ର ଅଚଳ ହେଲେ ପୁରା ସେପଟେ ଯିବା ଆସିବା କରିପାରିବେ ନାହିଁ। କିନ୍ତୁ ମନୁଷ୍ୟକୃତ ମଣିଷ ତିଆରି କରିବା ଜେଟି ହଉଛି ଏହା। ବହୁତ ପ୍ଲାନିଂ ରେ ହେଇଛି ଜେଟି। ଯେତେ ତୁଫାନ, ଯେତେ ପବନ ଏସବୁ ଆସିଲେ ମଧ୍ୟ ଏ ଉପରେ ନିର୍ଭର କରନ୍ତି। ଏ ଜେଟି ଯଦି ମାନେ ପୁରା ଗଭୀର ଥିବ, ଜେଟି ଯଦି ଗଭୀର ଥିବ ଆଉ ଏ ମାନେ ଆଳ ଇଏ ଲହଡି ଆସିବନି। ଏ ଜେଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଏ ଉପରେ ଏକା ନିର୍ଭର କରନ୍ତି। ଏ ପାଖାପାଖି ଅଞ୍ଚଳ ପୁରା 27 ଖଣ୍ଡ ଗାଁ ଏ ଉପରେ ନିର୍ଭର କରନ୍ତି। ଏପର୍ଯ୍ୟନ୍ତ ଏ ଯିବା ଆସିବା ସବୁ କରନ୍ତି ଏଇ ଜେଟି ଉପରେ।
ଆପଣଙ୍କର ସ୍ୱପ୍ନ ସାକାର ହେଇଛି ତାହେଲେ?
ପୁରା ପୁରା ସ୍ୱପ୍ନ ସାକାର ହେଇଛି। ଆମେ ଯେତେ ଯୋଉଟା ଆମେ ଭାବୁଥିଲୁ ସେଟା ହିଁ ହେଇଛି। କମ୍ପଲସରି ଧନ୍ୟବାଦ ଦେବ ଏ ଆଦାନୀ କମ୍ପାନୀ।
କଣ କହିବେ ଭାଇ, କେତେ ଦିନର ଆପଣ ଦାବି କରୁଥିଲେ, କେତେ ଷ୍ଟ୍ରାଇକ୍ କରିଛନ୍ତି, କେତେ ପ୍ରଶାସନକୁ ବି ଜଣାଇଲା ପରେ ଆଜି ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି ଗୋଟେ ପ୍ରକାର କହିପାରିବା?
ଏଇଟା ବହୁତ ଦିନର ଦାବିଟା ଥିଲା, ପାଖାପାଖି 15 ବର୍ଷର ଉର୍ଦ୍ଧ୍ୱ ହେଇଛି। ଏବେ ବର୍ତ୍ତମାନ ଫାଷ୍ଟ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଆମର ଲୋକାଲର ବିଧାୟକ କୃଷ୍ଣ ଭାଇକୁ ଆଉ ଆଦାନୀ ଗ୍ରୁପକୁ। ଏତେ ଦିନର ପ୍ରୋବ୍ଲେମ ହେଇଥିଲା, ଆଜି ସାକାର କରିଛନ୍ତି ଆଦାନୀ ଗ୍ରୁପ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ବେଶୀ କହିବା ପାଇଁ ମୁଁ ଚାହୁଁନି। ଏତିକି ଖୁସି ଲାଗୁଛି ଆଜିକୁ ଏତେ ବର୍ଷର ଟିକେ ଡେଭଲପ ହେଇଛି ଏଇଟା କନାଟାକୁ। ଆହୁରି ଏଇଟା ହେଇଗଲା ପରେ ବାହାରେ ଯୋଉଟା ଦିଆହେଇଛି ଡିମାଣ୍ଡଟା, ଆଉ ଫିସିଂ ହାର୍ବରଟା ଗୋଟେ ହେଇଗଲେ ଲୋକ ପାଖାପାଖି ଗଞ୍ଜାମ ଜିଲ୍ଲାର ସବୁ ଲୋକ ଶାନ୍ତିରେ ବଞ୍ଚି ପାରିବେ।
କେତେ ଡଙ୍ଗା ମିନିମମ୍ ରହୁଥିବ ଏ ଜେଟିରେ?
ଜେଟିରେ ପାଖାପାଖି ଗୋଟେ 500 ହଜାର ପାଖାପାଖି ଆସୁଛି, ପାଖାପାଖି 27ଟି ଗାଁରୁ।
ଦେଖନ୍ତୁ, ପ୍ରକୃତରେ କଣ ରହିଥିଲା ଏ ଜେଟି, କେତେ ବର୍ଷ ହେଲା ପୋତି ହେଲା, କେତେ କେତେ ଡଙ୍ଗା ରହୁଛି, କେତେ ଗାଁ ନିର୍ଭର କରୁଛି, ଆପଣ ମାନେ ତ ବହୁତ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଏ ଗୋପାଳପୁର ପୋର୍ଟର ଫିସର ହାର୍ବର ଅଛି, ଯୋଉ ଜେଟି ଅଛି, ୟା ଉପରେ ପ୍ରାୟ 27 ଖଣ୍ଡ ଗାଁର ମତ୍ସ୍ୟଜୀବୀମାନେ ନିର୍ଭର କରୁଥିଲେ। ପୂର୍ବରୁ ବହୁବାର ଆମେ ଜିଲ୍ଲା କଲେକ୍ଟରକୁ, ରାଜ୍ୟ ସରକାରଙ୍କୁ ବହୁବାର ୟା ବିଷୟରେ ଯୋଉ ଚ୍ୟାନେଲ ଖନନ କରିବା ପାଇଁ, ଡ୍ରେଜିଂ କରିବା ପାଇଁ, ଉପକୂଳ ସୁରକ୍ଷା ରଖିବା ପାଇଁ ବହୁବାର ଆମେ ଧାରଣା ହରତାଳ କରିକିରି ଜଣାଇଥିଲୁ ଜିଲ୍ଲା ପ୍ରଶାସନକୁ। ଆଜି ଆମର ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଆଦାନୀ କମ୍ପାନୀ ଯୋଉ ଆସିଛି, ଗୋଟେ ବର୍ଷ ଭିତରେ ଆମର ଯୋଉ ସବୁ ହସ୍ତକ୍ଷେପ କରିଛନ୍ତି, ଯଦ୍ୱାରା ଏଠାରେ ମତ୍ସ୍ୟଜୀବୀ ମାନେ ଉପକୃତ ହେବେ। ବର୍ତ୍ତମାନ ଡ୍ରେଜିଂ କାମ ଚାଲିଛି। ଆଗାମୀ ଦିନରେ ଆଉ ଗୋଟେ ଆମର ମେଜର ଇସ୍ୟୁ ଗୋଟେ ଅଛି ଫିସିଂ ହାର୍ବରଟା, ସେଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଆମେ ଅବଗତ କରେଇଛୁ। ଆମର ରୁଫାଲ ଆସିଥିଲେ ସାର୍ ଏଇଠିକୁ ମତ୍ସ୍ୟ ଜେଟି ପାଖକୁ, ତାଙ୍କୁ ମଧ୍ୟ ଦାବି ପତ୍ର ଦେଇଛୁ। ବର୍ତ୍ତମାନ ସୁରୁଖୁରୁରେ କାମ ଚାଲିଛି ଡ୍ରେଜିଂ କାମ, ଯଦ୍ୱାରା ଏଠାକାର ମତ୍ସ୍ୟଜୀବୀ ମାନେ ଉପକୃତ ହେଇପାରିବେ।
ଭାଇ, କଣ କହିବେ? ଆପଣ ମାନେ ବହୁତ ସଂଘର୍ଷ କରିଛନ୍ତି, କେତେବେଳେ ରୋଡ ଷ୍ଟ୍ରାଇକ୍ କରୁଥିଲେ, କେତେବେଳେ ପ୍ରଶାସନକୁ ଦାବିପତ୍ର ଜଣାଉଥିଲେ, କେତେବେଳେ ଭୁବନେଶ୍ୱର ଯାଇଥିଲେ। ଆଜି ଆପଣଙ୍କ ପାଖରେ ସମସ୍ୟାର ସମାଧାନ ହୋଇଛି, କଣ ଲାଗୁଛି?
ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ଧନ୍ୟବାଦ ଅର୍ପଣ କରିବି ଆମର ଜିଲ୍ଲା ପ୍ରଶାସନ ଏବଂ ଏହା ସହିତ ଆମର ଆଦାନୀ ଗ୍ରୁପ। ପ୍ରଥମେ ଆମର କୃତଜ୍ଞତା ଜଣାଉଛି। ଏହା ସହ ଆଉ କିଛି ଆମର ଆଉ ଦାବି ରହିଯାଇଛି।
କାନ୍ଥ ଭାଙ୍ଗିବା ହଉ, ଆଉ ଆମର ଷ୍ଟେପ୍ ଯାକ ପକେଇବା ହଉ, ଆଉ ସେ ରୋଡଟା, ଏଇ ସବୁ ଆମେ ଚାରିଟା ଦାବି ନେଇ ଆମେ ବସିଥିଲୁ। ବର୍ତ୍ତମାନ ଗୋଟେ ଦାବି ପୂର୍ଣ୍ଣ ହେଇଛି। ଏଇଠି ପାଣି ମଧ୍ୟ ସୁବିଧା ନାହିଁ, ସେ ପାଣି ମଧ୍ୟ ବ୍ୟବସ୍ଥା କରାଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ। ଲାଇଟ୍ କେତେବେଳେ ଲାଗୁଛି, କେତେବେଳେ ଲାଗୁନି। କିନ୍ତୁ ଏସବୁ ଯଦି ଏ ହେଲା, ଆହୁରି ଆମେ ବହୁତ ଖୁସି ହବୁ। ବର୍ତ୍ତମାନ ଖୁସି ଅଛୁ।
ଆପଣଙ୍କର ଯେତେବେଳେ ଜେଟି ପୋତି ହେଇଗଲା, ଆପଣଙ୍କର ଲୋକମାନେ କୁଆଡେ ଗଲେ, କେତେ କଣ କେମିତି ରୋଜଗାର କରୁଥିଲେ?
ଆଜ୍ଞା, ଆମର ଲୋକ ସବୁ ମାଇଗ୍ରେସନ। ଏବେ ମଧ୍ୟ ଜେଟି ପୋତି ଅଛି ବୋଲି ମାଇଗ୍ରେସନ ହେଇକି ପଳେଇଛନ୍ତି, କିଏ ଏବେ ବର୍ତ୍ତମାନ ନାହାନ୍ତି। ଏବେ ଏଟା ଡ୍ରେଜିଂ ହେଲା ପରେ କିଛି ଲୋକ ସମସ୍ତେ ଫେରି ଆସିବେ, ଆମର ଆଶା ଫେରି ଆସିବେ ବୋଲି। ଏହା
ଏ ଜେଟି ଉପରେ କେତେ ଗାଁ ନିର୍ଭର କରୁଛନ୍ତି?
ଆଜ୍ଞା, ଜେଟି ଉପରେ ପ୍ରାୟ 27 ଖଣ୍ଡ ଗାଁ ନିର୍ଭର କରୁଛନ୍ତି ଆଜ୍ଞା, ମତ୍ସ୍ୟଜୀବୀ ପରିବାର ସମସ୍ତେ ଯେତିକି ଅଛନ୍ତି ଆମର କୋଷ୍ଟାଲ ବେଲ୍ଟରେ।
ଆମେ ଜାଣିବା ପାଇଁ ଚାହୁଁ ଜେଟି ବି କଣ, ଆଉ ଜେଟି କିଭଳି ଭାବରେ ସମୁଦ୍ରକୁ ମିଶିଛି, ଆଉ ଜେଟି ଖୋଳିବା ଦ୍ୱାରା କଣ ସୁବିଧା ହବ?
ଆଜ୍ଞା, ଜେଟି ଖୋଳିଲେ ମାନେ ଦିନ ରାତି ଫିସିଂ କରିପାରିବେ, 24 ଘଣ୍ଟା ମାନେ ଫିସିଂ କରିବା ପାଇଁ ସୁବିଧା ହବ। ଏହା ଦ୍ୱାରା ଲୋକ ଆମର ମତ୍ସ୍ୟଜୀବୀ ଭାଇ ମାନେ ସମସ୍ତେ ଉପକୃତ ହେଇ ଭଲରେ ରହିବେ। ଏଇ ମାଇଗ୍ରେସନ ମଧ୍ୟ କମିଯିବ। ଆଉ ଯୋଉ ବାହାରକୁ ଯାଇକି ମରୁଛନ୍ତି, ମଡ଼ ମଧ୍ୟ ଆମକୁ ମିଳୁନି। ଏହା ଅସୁବିଧା ନ ହଉ ସବୁଦିନ ପାଇଁ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଫିସିଂ ହାର୍ବର ମଧ୍ୟ ଯଥାଶୀଘ୍ର ହେଇଯାଉ। ପ୍ରାୟ ସେଇଟା ମଧ୍ୟ ଆମର 15-20 ବର୍ଷର ସ୍ୱପ୍ନ।
ନମିତା, ଶୁଣୁଥିଲେ ଲୋକଙ୍କର ବୟାନ ରହିଛି, ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ସେମାନଙ୍କର ଦୀର୍ଘ ଦିନର ଇଏ ସ୍ୱପ୍ନ ଥିଲା। କାରଣ ସେମାନେ ମାଇଗ୍ରେସନ ହଉଥିଲେ, ବାହାରକୁ ପଳଉଥିଲେ ସେମାନେ ଲେବର କାମ କରିବା ପାଇଁ, କାରଣ କେରଳ ଏବଂ ଚେନ୍ନାଇ ଉପରେ ନିର୍ଭର କରିବାକୁ ପଡୁଥିଲା। ବର୍ତ୍ତମାନ ଏ ଜେଟି ଖନନ ଦ୍ୱାରା ସେମାନଙ୍କର ଆଗାମୀ ଦିନରେ ସେମାନେ ଏଠାରେ ରହିବେ ଏବଂ ରୋଜଗାର କରି ପ୍ରତିପୋଷଣ କରିବେ।
ନିହାତି ଭାବେ ସୁଧୀର, ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ମତ୍ସ୍ୟଜୀବୀ ମହଲରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି, କାହିଁକି ନା ଦୀର୍ଘ 5ରୁ 6 ବର୍ଷ ହେବ ସେମାନେ ମାଛ ମାରିବା ପାଇଁ ସଂଘର୍ଷ କରୁଥିଲେ ଏବଂ ଯେତେବେଳେ ମାଛ ମାରିବା ପାଇଁ ଯାଆନ୍ତି ସେତେବେଳେ ମଧ୍ୟ ଅନେକ ଦୁର୍ଘଟଣାର ସେମାନେ ଶିକାର ହୁଅନ୍ତି, ଯାହାଫଳରେ ଆଜି ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ଆଜି ପୂରଣ ହୋଇଛି। ଏବଂ ଆମେ ଦେଖିବା କି 27 ଖଣ୍ଡ ଗାଁର ମତ୍ସ୍ୟଜୀବୀଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ତେବେ ସୁଧୀର, ଯେତେବେଳେ ଡ୍ରେଜିଂ ମେସିନ୍ର ବ୍ୟବହାର କରାଯାଉଛି, ଏହା କେତେ ଫଳପ୍ରଦ ହେବ ବୋଲି ସେମାନେ ଆଶା କରୁଛନ୍ତି?
ନିଶ୍ଚୟ ଭାବରେ ନମିତା, ଦେଖନ୍ତୁ ଏଇ ଡ୍ରେଜିଂ ମେସିନଟି ଯୋଉ ଆଦାନୀ ଗ୍ରୁପ ଅଫ କମ୍ପାନୀ ଗୋପାଳପୁର ପୋର୍ଟକୁ ଯେତେବେଳେ ହାତକୁ ନେଇଛି ଏବଂ ଲୋକଙ୍କର ସମସ୍ୟା, ଦୀର୍ଘ ଦିନର ସମସ୍ୟାକୁ ନେଲା ପରେ ସେମାନେ ଅନୁଭବ କରିଥିଲେ ଯେ ଡ୍ରେଜିଂର ନିହାତି ଆବଶ୍ୟକତା ଅଛି, କାରଣ ଲୋକଙ୍କର ଜୀବିକା ମଧ୍ୟ ଏଠାରେ ହରଉଛନ୍ତି। ତେଣୁକରି ଏଇ ଡ୍ରେଜିଂ ମେସିନଟି ଆପଣ ଦେଖିପାରୁଥିବେ, ଇଏ ଆସିଛି ଧାମରାରୁ। ଇଏ ହଉଛି ଟେକ୍ନୋଲୋଜି ହଉଛି ଫରେନର, ଏବଂ ଏ ଟେକ୍ନୋଲୋଜିର ମେସିନକୁ ସେମାନେ ଧାମରାରେ ଆଣିକି ୟୁଜ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ଜାହାଜ ଯୋଗେ ଏଇ ଯୋଉ ଆର୍ଜିପଲ୍ଲୀକୁ ଅଣାଯାଇଛି ଏବଂ ତାହା ଡ୍ରେଜିଂ କାମ ଚାଲିଛି। ଏବଂ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଲୋକମାନେ ଯାହା ଚାହୁଁଛନ୍ତି ତାହାକୁ ଆମେ ଉତ୍ତମ ଭାବରେ କରିବୁ, ସେଇ ଗଭୀର ଯେତିକି ଆବଶ୍ୟକତା ଅଛି ସେତିକି ଗଭୀର କରିବୁ। ଏବଂ ସେ ବାଲିକୁ ବାହାର କଲା ପରେ ସେ ବାଲି କୋଉଠି ରହିବ, ଯେତିକି ଯୋଉ କୂଳ ଖାଉଛି ଆର୍ଜିପଲ୍ଲୀର ସମୁଦ୍ର କୂଳ ଖାଉଛି ବୋଲି ବାରମ୍ବାର ଅଭିଯୋଗ ହଉଥିଲା, ସେ ଯୋଉ କୂଳ ଖାଇଥିବା ଅଞ୍ଚଳରେ ଏହାକୁ ସିଧା ପାଇପ୍ ଯୋଗେ ଯାଇ ସେମାନଙ୍କର ଯୋଉ କୂଳରେ ଖାଉଥିଲା ସେଇ ଜାଗାରେ ବାଲି ଫିଲିଂ ହଉଛି, ଯାହାଫଳରେ ସେମାନଙ୍କ କହିବା କଥା ହଉଛି 2 ମାସ ସମୟ ଲାଗିବ ଏଇ ଯୋଉ ରହିଛି ଜେଟିଟିକୁ ଖନନ କରିବା ପାଇଁ, ଏ ମୁହାଣକୁ ମିଶେଇବ ଏବଂ ସମୁଦ୍ରକ ଭିତରକୁ ଯାତାୟାତ କରିବ ଡଙ୍ଗା।
ନିହାତି ଭାବେ ସୁଧୀର, ଆପଣ ଯେମିତି କହୁଥିଲେ କି ଡ୍ରେଜିଂ ମେସିନ୍ ଦ୍ୱାରା ଜେଟିକୁ ଗଭୀର କରାଯିବ, ଯାହାଫଳରେ ଯେଉଁ ଜେଟି ପୋତି ହୋଇଥିଲା ଆଉ ସେ ଜେଟିରେ କୌଣସି ସମସ୍ୟା ଦେଖାଯିବନି ଏବଂ ମତ୍ସ୍ୟଜୀବୀମାନେ ଆରାମରେ ସେ ଯାଇକି ସେମାନେ ତାଙ୍କର ମାଛ ମଧ୍ୟ ମାରିପାରିବେ। ତେବେ ସୁଧୀର, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି କି ଏ ଯେଉଁ ଡ୍ରେଜିଂ କାର୍ଯ୍ୟ ଚାଲିଛି, କେତେ ଚାଷୀ ବା କେତେ ମତ୍ସ୍ୟଜୀବୀ ଏହାଦ୍ୱାରା ଉପକୃତ ହେବେ?
ନିଶ୍ଚୟ ଭାବରେ ଆମେ ଆଲୋଚନା କରିବା ମତ୍ସ୍ୟଜୀବୀ ମାନଙ୍କ ସହିତ, ଏ ଜେଟି ଖନନ ଦ୍ୱାରା କେତେ ଚାଷୀ, କେତେ ଆପଣଙ୍କର ଯୋଉ ମତ୍ସ୍ୟଜୀବୀ ମାନେ ଉପକୃତ ହୋଇପାରିବେ?
ବହୁତ ଲୋକ, ମାନେ ମ୍ୟାକ୍ସିମମ୍ ଗୋଟେ 20 ଲକ୍ଷ ପରିବାର ଉପକୃତ ହେଇପାରିବେ। ଏ ଉପରେ ନିର୍ଭର କରୁଛନ୍ତି, ବହୁତ ଲୋକ ନିର୍ଭର କରୁଛନ୍ତି। ମୁଁ କହିଲି 20 ଲକ୍ଷ ପରେ ଉପକୃତ ହେଇପାରିବେ।
କେମିତି ମାନେ ଜେଟିକୁ ଆଉ ଲୋକଙ୍କର ଜୀବିକା ଉପରେ କିଭଳି ଭାବରେ ରହିଛି ସମ୍ବନ୍ଧ?
ଦେଖନ୍ତୁ, ମାନେ ଜେଟି ଯେତେବେଳେ ବାଲି ପୋତି ହେଇଯିବ, ଯିବା ଆସିବା ହେଇପାରିବେନି। ମାନେ ଯିବା ଆସିବା ନ ହବା ଯୋଗୁ ବାହାରକୁ ମାଇଗ୍ରେସନ ହଉଛନ୍ତି, ବାହାର ମାଇଗ୍ରେସନ ହଉଛନ୍ତି। ଯିବା ସମୟରେ ସେ ବଡ ବଡ ଲୋଡ ଆସିକିରି ଡଙ୍ଗା ଉଲ୍ଟିବାର ସବୁ ସମସ୍ୟା ହଉଥିଲା। ଯେତେବେଳେ ଡ୍ରେଜ୍ ହେଇଛି ଆମର, ଆମେ ଭାବୁ ଯେ ସବୁଦିନ ପାଇଁ ଏ 2-3 ମାସ ଯଦି ଖୋଲିଦବ, ସବୁଦିନ ପାଇଁ ରହିଯିବ।
ଏଇଟାକ ସମ୍ଭବ ହେଲା କେମିତି ଆପଣଙ୍କର, ଯଦି ଏହା ସମ୍ଭବ ସକ୍ସେସ ହେଇଛି ବୋଲି?
ଇଏ ବହୁତ ଦିନର ଦାବି ଆମର ମତ୍ସ୍ୟଜୀବୀ ମାନଙ୍କର। ଏଣ୍ଟାୟାର 27 ଖଣ୍ଡ ଗ୍ରାମର ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀ ଯେତିକି ଏଣ୍ଟାୟାର ଅଛନ୍ତି, 20,000 ପପୁଲେସନ, ପିଲା ଛୁଆ ସମସ୍ତଙ୍କୁ ଧରିକିରି ଇଏ ଗୋଟେ ଜେଟି ଉପରେ ନିର୍ଭର କରି ଆସୁଥିଲେ। ବିଗତ ଦିନରେ ଏ ଜେଟିଟା ପୁରା ବାଲି ଦ୍ୱାରା ପୋତି ହେଇଯାଇଥିଲା। ଆମେ ଦୀର୍ଘ ଦିନ ଦାବି କଲେକ୍ଟର, ଜିଲ୍ଲା, ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ଅବଗତ କରେଇ କରେଇ ଆଜି ଆମର ଏ ଦାବି ସମୂହ ଆମର ଇଏ ହେଇଛି।
କାହିଁକି ହେଇପାରୁନଥିଲା ଆଜି ପର୍ଯ୍ୟନ୍ତ?
ନାଇଁ, ଥରେ ଗୋଟେ ଥର ଡ୍ରେଜିଂ ହେଇଥିଲା 2017ରେ। ସେଟା କମ 4-5 ଦିନ ଡ୍ରେସିଂ କଲେ କଣ ହେଲା କି ସେତେବେଳେ ଯେ ପଲିଟିକାଲ ଥିଲା, ସେଇଟା ଆମେ କିଛି ବର୍ତ୍ତମାନ କହିପାରିବୁନୁ। ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଆସିଲା ପରେ ଗୋଟେ ଇଣ୍ଟରେଷ୍ଟ ନେଲେ। ଦ୍ୱିତୀୟରେ ଆମର ବାରମ୍ବାର ବାରମ୍ବାର ଯୋଉ ଦାବି ଥିଲା, କରତାଳ କରିଥିଲୁ, ହରତାଳ କରିଥିଲୁ, ଧାରଣା କରିଥିଲୁ, ସମସ୍ତେ ଦଳ ନିର୍ବିଶେଷ ସମସ୍ତେ ଏକତ୍ରିତ ହେଇ ଏହାକୁ ଆମେ ପଦକ୍ଷେପ ନେଇଥିଲୁ, ଯଦ୍ୱାରା ଏଇଟା ସମ୍ଭବ ହେଇପାରିଛି।
ଗ୍ରାମବାସୀ ମାନେ ଏଇ ଯୋଉ 27 ଖଣ୍ଡ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି।
ବହୁତ ଖୁସିରେ ଅଛନ୍ତି। ଖୁସି ତ କହିବାକୁ ବେଶୀ ଖୁସି ଅଛନ୍ତି। ଯେତିକି ଏବେ ବର୍ତ୍ତମାନ ବାହାରେ ପଳେଇଛନ୍ତି ଆମ ଜିଲ୍ଲାରୁ, ପ୍ରାୟ ଲୋକ ଏବେ ଆସିବା ପାଇଁ ରେଡି ହେଇଗଲେଣି ଫେରିବା ପାଇଁ। ତା ପାଇଁ ଏବେ ବର୍ତ୍ତମାନର ଯେତିକି କରୁଛି ତାଠୁ ଅଧିକ ଡିପରେ କରିବ ବୋଲେ, 3 ମାସ କରିଦବ ବୋଲେ 10 ବର୍ଷ ପର୍ଯ୍ୟନ୍ତ ଟେନସନ ଫ୍ରି ହେଇଯିବ ଆମର।
ନିଶ୍ଚୟ ଭାବରେ ନମିତା, ଏ ଯୋଉ କାର୍ଯ୍ୟଟି ଯଦି ସଠିକ ଭାବରେ ସମ୍ପାଦନ ହୁଏ, ତାଙ୍କେ କହିବା କଥା ହଉଛି ମତ୍ସ୍ୟଜୀବୀ ମାନେ ଯେ 10 ବର୍ଷ ପର୍ଯ୍ୟନ୍ତ ଆଉ ତାକୁ ଖୋଳିବାକୁ ଆବଶ୍ୟକତା ପଡିବ ନାହିଁ। ଆଉ ଯୋଉ ବାହାରକୁ ଯାଇଛନ୍ତି ବା ଦାଦନ ଖଟିବା ପାଇଁ ଯାଇଛନ୍ତି, ସେମାନେ ନିଶ୍ଚୟ ଭାବରେ ପ୍ରତ୍ୟାବର୍ତ୍ତନ କରିବେ ନିଜ ଗାଁକୁ।
ତେବେ ସୁଧୀର, ଦେଖିବା ଏଇ ଯେଉଁ ଡ୍ରେଜିଂ ମେସିନ୍ର କାମ ଚାଲିଛି, ଏ କାମ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ମତ୍ସ୍ୟଜୀବୀଙ୍କୁ ପଚାରନ୍ତୁ ତାଙ୍କର ଅନ୍ୟ କିଛି ସମସ୍ୟା ଆଉ ରହିଛି କି?
ନିଶ୍ଚୟ ଭାବରେ ତ ଦେଖନ୍ତୁ, ପ୍ରକୃତରେ ଏବେ ଡ୍ରେଜିଂ କାମ ତ ଗୋଟିଏ ଚାଲିଲା, ଅନ୍ୟ କି ସମସ୍ୟା ରହିଛି ଆପଣ ମାନଙ୍କର?
ଆଜ୍ଞା, ଆମର ସେ କାନ୍ଥ, ପୁରୁଣା କାନ୍ଥ ଗୁଡାକ ଅଛି, ସେଗୁଡାକ ଭାଙ୍ଗିବାକୁ ପଡିବ। ଆଉ ମାଛ ଯୋଉ ବିକିବା ପାଇଁ ଯିବା ଆସିବା ଇଏ ଷ୍ଟେପ ନାହିଁ, ସେଇଟା ଦେଖିଲେ ଆଜ୍ଞା ଲୋକ ଭୟ କରୁଛନ୍ତି। ସେଇଟା ଷ୍ଟେପ ଦରକାର ଆଉ ଲାଇଟ ସୁବିଧା ଦରକାର। ଲାଇଟ ଏବେ ବର୍ତ୍ତମାନ ଲାଇନ ଦଉଛନ୍ତି ବୋଧେ।
ଆପଣଙ୍କର ଲାଇଟ୍ କଣ ଏ ଜାଗାରେ ଆବଶ୍ୟକତା ପଡୁଛି, କଣ ରହିଛି ତାର ଗୁରୁତ୍ୱ?
ଆଜ୍ଞା, ଲାଇଟ ରହିଲେ ସିନା ଆମ ଦିନ ରାତି ଏଇଟା ମାଛ ବିକି ପାରିବେ, ଜାଲକୁ ମଧ୍ୟ ଯାଇପାରିବେ। ପାଣିର ସୁବିଧା ମଧ୍ୟ 24 ଆୱାର୍ସ ରହିବାକୁ ପଡିବ। ଆଉ ଟଏଲେଟ ର ଏଇଟା ବ୍ୟବସ୍ଥା ନାହିଁ, ଟଏଲେଟ ମଧ୍ୟ ଦେବାକୁ ପଡିବ।
ଆପଣଙ୍କର ଯାହା ରଖିଛନ୍ତି ଦାବି?
ହଁ, ରଖିଛୁ ଅଲରେଡି, ଆମେ ଦାବିରେ ଦେଇଥିଲେ ଆଜ୍ଞା। ୟା ସବୁ ପ୍ରାୟ ଆମ 7ଟି ଦାବି ଦେଇଥିଲୁ। 7ଟିରୁ ଏବେ ମୁଖ୍ୟ ଦାବି ଆମର ଡ୍ରେଜିଂ। ଏ ମୁଖ୍ୟ ଦାବି ବର୍ତ୍ତମାନ ଏବେ ଚାଲିଛି ଆଉ ହଁ।
ନିଶ୍ଚୟ ଭାବରେ ଦେଖନ୍ତୁ ନମିତା, ଏସବୁ ପୂର୍ବରୁ ସେମାନଙ୍କର ଯୋଉ ଦାବି ପତ୍ର ଆହୁରି ରହିଛି, ତ ଏଇଟା ଗୋଟିଏ ତାଙ୍କର ମୁଖ୍ୟତଃ ଦାବି। ଏହା ଜୀବନ ଜୀବିକା ଉପରେ ନିର୍ଭର କରୁଥିଲା ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଏଠାରେ ଯୋଉ ପୁରୁଣା ଘର ଗୁଡିକ ବଡ ବଡ ୱାଲ ରହିଛି, ସେଟାକ ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁକରି ତାହାକୁ ଭଗ୍ନ କରି ଭାଙ୍ଗିବା ପାଇଁ ସେମାନେ କହିଛନ୍ତି ଏବଂ ଏଠାରେ ପାଣି ନାହିଁ, ତେଣୁକରି ସେମାନେ ପାଣି ପାଇଁ ମଧ୍ୟ ଡିମାଣ୍ଡ କରିଛନ୍ତି, ପିଇବା ପାଣି ପାଇଁ।
ତେବେ ସୁଧୀର, ଦେଖିବା କି ମତ୍ସ୍ୟଜୀବୀମାନଙ୍କର ଗୋଟେ ହିଁ ଦାବି ପୂରଣ ହୋଇଛି, ଅନ୍ୟ ଯେଉଁ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ କେବେ ପୂରଣ ହେବ ସେ ନେଇ କିଛି ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି କି?
ନିଶ୍ଚୟ ଭାବରେ ଦେଖନ୍ତୁ, କାଲି ଯେତେବେଳେ ଏହାର ପ୍ରଥମ ଉଦ୍ଘାଟନ କରାଯାଇଥିଲା, ଯେହେତୁ ଡ୍ରେଜିଂ କାଲି କାର୍ଯ୍ୟ ଆରମ୍ଭ ହୋଇଥିଲା, ଏଠାରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମହୋଦୟ ମଧ୍ୟ ପହଞ୍ଚିଥିଲେ, କର୍ତ୍ତୃପକ୍ଷ ମଧ୍ୟ ଥିଲେ, ଗୋପାଳପୁର ପୋର୍ଟର କର୍ତ୍ତୃପକ୍ଷ, ବିଜନେସ ହେଡ ସମେତ ଅନ୍ୟ ଅଧିକାରୀ ମାନେ ଥିଲେ ଏବଂ ଏଠାରେ ଯୋଉ ଅଧିକାରୀ ମାନେ ଉପସ୍ଥିତ ଥିଲେ ସେମାନେ ସମସ୍ତେ କାଲି ଆମକୁ ଜିଲ୍ଲାପାଳ ମଧ୍ୟ ଆମକୁ ଏମବିସି ଟିଭିକୁ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଇଟା ସମସ୍ୟା ବଡ ସମସ୍ୟା ଥିଲା, ଏହାର ସମାଧାନ ହୋଇଗଲା ଏବଂ ଯଥାଶୀଘ୍ର ଅନ୍ୟ ସେମାନଙ୍କର ଦାବି ଗୁଡିକ ଯଥାଶୀଘ୍ର ପୂରଣ କରାଯିବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମିତା।
ନିହାତି ଭାବେ ସୁଧୀର, ଆପଣ ଯେମିତି କହୁଛନ୍ତି ଯେଉଁ ମତ୍ସ୍ୟଜୀବୀମାନଙ୍କର ଅନ୍ୟ ସମସ୍ତ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକୁ ମଧ୍ୟ ଯଥାଶୀଘ୍ର ପୂରଣ କରାଯିବା ପାଇଁ ମଧ୍ୟ ଜିଲ୍ଲାପାଳ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୁଧୀର, ଶେଷ ପ୍ରଶ୍ନ ରହିବ ସେଇ ମତ୍ସ୍ୟଜୀବୀମାନଙ୍କୁ, ଏହାର ଶ୍ରେୟ ସେମାନେ କାହାକୁ ଦେବାକୁ ଚାହୁଁଛନ୍ତି?
ନିଶ୍ଚୟ ଭାବରେ ଆମେ ମତ୍ସ୍ୟଜୀବୀ ମାନେ ଆମ ସାଙ୍ଗରେ ରହିଛନ୍ତି, ଏମାନେ ଯୁବକ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଏଜୁକେସନ ରହିଛନ୍ତି, ଶିକ୍ଷା ବି ସେମାନଙ୍କ ପାଖରେ ଅଛି, ତେଣୁକରି ସେମାନେ ବହୁତ ସଂଘର୍ଷ କରିଛନ୍ତି। ଏଇ ଯୁବକ ମାନଙ୍କୁ ହିଁ ଆମେ ଦେଖିଥିଲୁ ଯେତେବେଳେ ଷ୍ଟ୍ରାଇକ କରୁଥିଲେ, ଆମକୁ ପ୍ରତିକ୍ରିୟା ଦଉଥିଲେ ଏବଂ ବହୁତ ଦିନ ଆଗରୁ ସେମାନେ ଦାବି କରୁଥିଲେ, ଲୋକଙ୍କ ପାଇଁ ସଂଘର୍ଷ କରୁଥିଲେ। ସେମାନଙ୍କର ଆଲୋଚନା କରିବା, ତାର ସମ୍ପୂର୍ଣ୍ଣ ଶ୍ରେୟ କାହାକୁ ଦେବେ?
ସମ୍ପୂର୍ଣ୍ଣ ଧନ୍ୟବାଦ ଦେବ 27 ଖଣ୍ଡ ଗ୍ରାମବାସୀଙ୍କୁ। ଏହାପରେ ଆମର ଲୋକାଲ ସରପଞ୍ଚ, MLA, ଆମ ଜିଲ୍ଲା ପ୍ରଶାସନ, ପୋର୍ଟ ମ୍ୟାନେଜର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଆମ କଥା ମାନିଲେ, ଆମ ଦାବି ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମୁଖ୍ୟତଃ ଦାବି ଗୋଟେ ଅଛି, ଗୋଟେ କୂଳ ଗାଉଛି, ସେ କୂଳରେ ଗୋଟେ ଗାର୍ଡ ୱାଲ ତିଆରି କରିବାର ପ୍ରପୋଜାଲ ଅଛି। ବହୁତ ବାର ଆଉ ସରକାରକୁ ପ୍ରପୋଜାଲ ଦଉଛୁ, ସରକାର କହୁଛନ୍ତି, ଟାଇମ ଦଉଛନ୍ତି ହବ ବୋଲି। ସେଇଟା ଗୋଟେ ହେଇଗଲେ ଆଉ ସମସ୍ୟା ବହୁତ ସମସ୍ୟା।
କାହାକୁ ଶ୍ରେୟ ଦେବେ ଏ ସମସ୍ୟାର ସମାଧାନ ହେବା ପାଇଁ?
ଆଜ୍ଞା, ପ୍ରଥମେ ମୁଖ୍ୟ ଆମର ମତ୍ସ୍ୟଜୀବୀ ପରିବାର 27 ଖଣ୍ଡ ଗାଁକୁ, ଆଉ ଏହା ପରେ ଆମର ଲୋକାଲ ସରପଞ୍ଚ, ଆମର ପ୍ରିୟତମ ବିଧାୟକ, ଆଉ ଏହା ସହିତ ଆମର ପ୍ରଶାସନ ମଧ୍ୟ ସମସ୍ତ ସହଯୋଗ କରିବାରୁ ଆଜି ଆମେ ସକ୍ସେସ ହାତେଇଛୁ। ଏହା ପୂର୍ବରୁ ଆମର ବହୁତ ଆଗେଇବାର ଅଛି ଆଉ ବହୁତ ଆମର ଦାବି ଗୁଡାକ ମଧ୍ୟ ଅଛି, ସେଗୁଡାକ ମଧ୍ୟ ଆମେ ସଂଘର୍ଷ କରି ମାନେ।
କାହାକୁ ଶ୍ରେୟ ଦେବେ ଏ ଯୋଉ ସକ୍ସେସ ପଛରେ?
ମୁଖ୍ୟତଃ ଏକ୍ଜାମ୍ପଲ ରାଜ୍ୟ ସରକାର, ଦ୍ୱିତୀୟରେ ଆଦାନୀ ଫାଉଣ୍ଡେସନ ଗ୍ରୁପ ଅଫ GPL, ତୃତୀୟରେ ସମସ୍ତଙ୍କର ପରିଶ୍ରମ ଅଛି। 27 ଖଣ୍ଡ ଗ୍ରାମର ମତ୍ସ୍ୟଜୀବୀ ମାନଙ୍କ ଭାଇମାନଙ୍କର ସମସ୍ତଙ୍କୁ ଏକତ୍ରିତ କରିକିରି ଆଜି ଏ ବଡ ଗୋଟେ ସଫଳତା ଆମେ ପାଇଛେ। ଆଗାମୀ ଦିନରେ ମଧ୍ୟ ଆମର ଷ୍ଟ୍ରଗଲ ଅଛି ଫିସିଂ ହାର୍ବର।
କାହାକୁ ଶ୍ରେୟ ଦେବେ?
ସେ ତ ବର୍ତ୍ତମାନ ଓଡ଼ିଶା ସରକାରକୁ, ଆଦାନୀ ଗ୍ରୁପକୁ, 27ଟି ଗାଁକୁ, ଆଉ ବାଦ ଏବେ ଯେତିକି ସକ୍ସେସ୍ ଡିମାଣ୍ଡ ଭିତରେ ଗୋଟେ ରହିଯାଇଛି, ଯୋଉ 50 କୋଟି ଟଙ୍କାର ଗାର୍ଡ ୱାଲ ପାଇଁ ହେଇଛି, DPR ପାଇଁ ଯାଇଛି କହୁଛନ୍ତି ସାର୍, ଆଜି ପର୍ଯ୍ୟନ୍ତ କିଛି କ୍ଲିୟରେନ୍ସ ହେଇପାରୁନି। ଲାଷ୍ଟ ଟାଇମରେ ଯୋଉଟା ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଲା ପରେ ଡିମାଣ୍ଡ ଦେଇଥିଲୁ, ତା କଥା ଦେଇଛନ୍ତି ଯଥାଶୀଘ୍ର କରିବାକୁ।
ନିହାତି ଭାବେ ସୁଧୀର, ଦେଖିବା କି ଆର୍ଯ୍ୟପଲ୍ଲୀ ଗ୍ରାମବାସୀଙ୍କର ବା ଆର୍ଯ୍ୟପଲ୍ଲୀ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କର ଦୀର୍ଘ ଦିନର ସମସ୍ୟା ଆଜି ପୂରଣ ହୋଇଛି ବା ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି ଏବଂ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ଶ୍ରେୟ ଦେଉଛନ୍ତି। ଆମେ ମଧ୍ୟ ସୁଧୀର, ଆମ ଟିଭି ମାଧ୍ୟମରେ ଆମେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ଏବଂ ଅନ୍ୟ ଯେଉଁ ସବୁ ଦାବି ରହୁଛି ମତ୍ସ୍ୟଜୀବୀମାନଙ୍କର, ସେ ଦାବି ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେଉ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ଧନ୍ୟବାଦ ସୁଧୀର ଅଧିକ ଆଲୋଚନା ପାଇଁ।